ହତ୍ୟାକାରୀ ନବୀନ ସରକାର ହାୟ ହାୟ! ପରୀ ହତ୍ୟାକାରୀକୁ ନ୍ୟାୟ ମିଳିବା ଆମର ଦାବି।
ରାଜ୍ୟରେ ନାରୀ ନିର୍ଯାତନା, ନାବାଳିକା ଅପହରଣ, ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଆଜି ରାଜ୍ୟର ସବୁ ଏସ୍ପି ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଗଣଧାରଣା ଦିଆଯାଇଥିଲା। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଜିଲ୍ଲା ସଭାପତି ମନୋଜ ରାଉତ ଏବଂ କଂଗ୍ରେସର ବହୁ କାର୍ଯ୍ୟକର୍ତ୍ତା ସାମିଲ ହୋଇଥିଲେ। ରାଜ୍ୟରେ ନାରୀମାନଙ୍କ ପ୍ରତି ଚରମ ଅବହେଳା କରାଯାଉଥିବା ଅଭିଯୋଗ କରି ଏହାର ଜୋରଦାର ପ୍ରତିବାଦ କରାଯାଇଥିଲା। କେନ୍ଦ୍ର ଏବଂ ରାଜ୍ୟ ସରକାର ବିରୋଧୀ ନାରା ଦିଆଯିବା ସହିତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ନିନ୍ଦା କରିଥିଲେ କଂଗ୍ରେସ ନେତା।
ଦୀର୍ଘ ବର୍ଷ ଧରି ଏ ଯେଉଁ ନବୀନ ସରକାର ଓଡ଼ିଶାରେ କ୍ଷମତା ରହିଲା ପରେ ଏତେ ଅହଙ୍କାରୀ ହେଇଯାଇଛନ୍ତି। ଆଜି ସାରା ରାଜ୍ୟରେ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଗଣଦୁଷ୍କର୍ମ, ନାରୀ ନିର୍ଯାତନା ଏବଂ ଶିଶୁ ଅପହରଣ, ଶିଶୁ ମୃତ୍ୟୁରେ ଓଡ଼ିଶା ବର୍ତ୍ତମାନ ପ୍ରଥମ ସ୍ଥାନ ଅଧିକାର କରୁଛି। ଏହା ପ୍ରତିବାଦରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ଧାରଣା କାର୍ଯ୍ୟକ୍ରମ କରାଯାଉଛି।
ଆଜି ଏ ସମାବେଶର ଉଦ୍ଦେଶ୍ୟ ହେଲା ଯେ ଓଡ଼ିଶାରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ପ୍ରତିବର୍ଷ ଓଡ଼ିଶାରେ କ୍ରାଇମ୍ ସଂଖ୍ୟା ବଢ଼ିଛି। ତା ଭିତରୁ ମହିଳାମାନଙ୍କ ବିରୁଦ୍ଧରେ କ୍ରାଇମ୍ ଅଧିକରୁ ଅଧିକ ବଢ଼ି ଚାଲିଛି। ଶିଶୁମାନଙ୍କ ମଧ୍ୟ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଗତ 2-3 ବର୍ଷର ହିସାବ ନେଲେ ଦେଖାଯିବ ପ୍ରାୟ 23,000ରୁ ଉର୍ଦ୍ଧ୍ୱ ମହିଳାଙ୍କ ପ୍ରତି କ୍ରାଇମ୍ କରାଯାଇଛି। ତା ଭିତରୁ ମାତ୍ର 4,000 ଖଣ୍ଡେ ମିଳିଛନ୍ତି। 4,000 ଶିଶୁଙ୍କର କିଛି ପତ୍ତା ନାହିଁ। ଆହୁରି ଦୁଃଖର କଥା, ସେ 4,000 ଶିଶୁ ଭିତରୁ ମହିଳା ଛୋଟ ଝିଅଙ୍କ ସଂଖ୍ୟା ବେଶୀ।
ରାଜ୍ୟରେ ଆପଣମାନେ ଦେଖୁଥିବେ, ଧୀରେ ଧୀରେ ଶିଶୁ ନିଖୋଜ ହେବାରେ ବଢ଼ିବାରେ ଲାଗିଛି। ରାଜ୍ୟ ସରକାର ରୋକିବାରେ ବିଫଳ। ମାନନୀୟ ସଭାପତି ନିରଞ୍ଜନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ରାଜ୍ୟରେ ଆଜି ଏସ୍ପିଙ୍କ ଅଫିସ ସମ୍ମୁଖରେ ଧାରଣା ଏବଂ ବିକ୍ଷୋଭ କରାଯାଇଛି। ଆଜି ଯାଜପୁର ଜିଲ୍ଲା ତରଫରୁ ମଧ୍ୟ ଆଜି ଆମେ ମଧ୍ୟ ଏଠି ଧାରଣା ଏବଂ ବିକ୍ଷୋଭରେ ଆମେ ମଧ୍ୟ ଆଜି ସାମିଲ ହେଇଛନ୍ତି। ଶହ ଶହ ହଜାର ହଜାର ମହିଳା ମଧ୍ୟ ଆଜି ଆପଣମାନେ ଦେଖୁଥିବେ ସାମିଲ ହେଇଛନ୍ତି। ସ୍ୱତଃପ୍ରତ ଭାବେ ଆଜି ଏଇ ଯେଉଁ ପିହୁ ଘଟଣାକୁ ନେଇ ବା ପରୀ ସ୍ୱାତି ହେଉ, ଶୁଭଲକ୍ଷ୍ମୀ ହେଉ, କିଭଳି ତାଙ୍କର ମା ନ୍ୟାୟ ପାଇବ, ସେଥିପାଇଁ ଆଜି ସ୍ୱତଃପ୍ରତ ଭାବେ ମହିଳା ବହୁତ ସଂଖ୍ୟାରେ ଆଜି ମଧ୍ୟ ଆମ ଗହଣରେ ଉପସ୍ଥିତ ହେଇଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।